ନମସ୍କାର ଚାଷୀ ଭାଇ, ଆଜି ଆମେ ମାଛ ବିଷୟରେ କିଛି କଥା ହେବା। ତ ମାଛ ଆଜି ଆମର ହାରଭେଷ୍ଟିଂ ଚାଲିଛି, ତେଣୁ ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ଟାଇପ୍ର ମାଛ ଆମେ ହାରଭେଷ୍ଟ କଲେ ଆମକୁ ବେନିଫିଟ୍ ମିଳିବ। ବଡ଼ ସାଇଜ୍ର ମାଛ ସବୁବେଳେ ମାର୍କେଟରେ ଡିମାଣ୍ଡ ଆଉ ତାର ପ୍ରାଇସ୍ ଭଲ ପାଇବେ। କିନ୍ତୁ ଆପଣ ଛୋଟ ସାଇଜ୍ ମାଛ ଛାଡ଼ିବେ କେଉଁ ଟାଇପ୍ରେ, ତ କେଉଁ ଟାଇପ୍ର ମାଛର ସାଇଜ୍ ମୁଁ ଦେଖେଇବି। ଆପଣ 100 ଗ୍ରାମ ସାଇଜ୍ର ମାଛ କଲଚର୍ ପାଇଁ ବେଷ୍ଟ ହେଉଛି। ଆଉ ବ୍ରିଡ଼୍ ବଡ଼ ଜିନିଷ ହେଲା ଆପଣ କେଉଁଠୁ ବ୍ରିଡ଼୍ ଆଣୁଛନ୍ତି, କେଉଁ ଟାଇପ୍ର ବ୍ରିଡ଼୍ ଆଣୁଛନ୍ତି, ତାକୁ ରଖିକି ବର୍ଷେ ୟାର୍ଲିଂ କରିବେ। ୟାର୍ଲିଂ ଜାଆଁଳଟା ଆପଣ କଲଚର୍ ପାଇଁ ବହୁତ ଭଲ ହେବ। ଯେଉଁଥିରେ କି ଆପଣ ଭାକୁଡ଼ ଯଦି 100 ଗ୍ରାମ ଛାଡ଼ୁଛନ୍ତି, ଯଦି ମେଣ୍ଟେନାନ୍ସ ପରଫେକ୍ଟ ହେଉଛି, 4 ମାସ ଭିତରେ ଭାକୁଡ଼ କେଜି ହେଉଛି। ତାପରେ ଆପଣ ଯେତେବେଳେ ରୋହି ମିଢ଼ ଆପଣ 6 ମାସ 7 ମାସ ଭିତରେ କେଜି ହେଉଛି। ତ କେଜି ସାଇଜ୍ ମାଛଟା ମାର୍କେଟରେ ଜଣେ ଚାଷୀ ଭାଇ ଯେତେବେଳେ ଫାର୍ମିଂ କରୁଛି, ତାର ପ୍ରାଇସ୍ ଭଲ ପାଇବ ସିଏ। ତ ସେଇଟା ଆପଣ କଲଚର୍ କେଉଁ ଟାଇପ୍ର, ଯଦି ଆପଣ ପାର୍ସିଆଲ୍ ହାରଭେଷ୍ଟ କରୁଛନ୍ତି, ପାର୍ସିଆଲ୍ ହାରଭେଷ୍ଟରେ ଆପଣଙ୍କୁ ମାନେ କଣ୍ଟିନ୍ୟୁ ଆପଣ ଆଜି ମାଛ ହାରଭେଷ୍ଟ କଲେ 500 ପିସ୍ କି 1000 ପିସ୍ ଆପଣ ମାଛ ହାରଭେଷ୍ଟ କରିଦେଲେ, ତାପରେ ପୁଣି ଆପଣ 100 ଗ୍ରାମ ସାଇଜ୍ ଛାଡ଼ିଲେ। ତ ଆପଣ ଯେତେବେଳେ ନେଟିଂ ହେବ, ଆପଣ ସର୍ଟିଂ କରିକି ମାଛ ଆପଣ ସାଇଜ୍ଟା ବଡ଼ ସାଇଜ୍ର ହାରଭେଷ୍ଟ କଲେ, ତା ତଳ ସାଇଜ୍ଟା ଛାଡ଼ିଦେଲେ, ପୁଣି ଆପଣ ନର୍ସରୀ ଟ୍ୟାଙ୍କରୁ ପୁଣି ଆଉଥରେ ଆପଣ ଛୋଟ ମାଛ 100 ଗ୍ରାମ ସାଇଜ୍ର କି 100 150 ଯାହା ସାଇଜ୍ ହେଇଥିବ ସେତିକି କ୍ୱାଣ୍ଟିଟି ଆପଣ ଛାଡ଼ିଲେ। ତେଣୁ ବର୍ଷ ସାରା ଆପଣଙ୍କର ଗୋଟେ ହାରଭେଷ୍ଟିଂ ବି ରହିଲା, ନେଟିଂ ବି ହେଲା, ସେଥିରେ ଆପଣଙ୍କୁ ବେନିଫିଟଟା ଭଲ ମିଳିବ। ଆସନ୍ତୁ ଯେଉଁ ସାଇଜ୍ର ମାଛ ଛାଡ଼ିବେ, ଆମେ କେଉଁ ସାଇଜ୍ର ରଖୁଛୁ, ଯଦି ଚାଷୀ ଭାଇ ନେବା ପାଇଁ ଚାହିଁଲେ ତ ଆମେ ଦେଖିବୁ। ଜାଆଁଳ ଗୋଟେ ଦେ ତ। ଏଇଟା ଜାଆଁଳ।
ଏଇ ଜାଲ ଜିନିଷ
100 ଗ୍ରାମ ସାଇଜ୍।
ସେ ଉଠୁନି।
ଏଇଟା ପାଖାପାଖି 100 ଗ୍ରାମ ସାଇଜ୍। ଏଇ ମାଛଟା ଆପଣଙ୍କୁ କଲଚର୍ ପାଇଁ ଛାଡ଼ିବା ପାଇଁ ଏଇଟା ଏକଦମ ଆପଣଙ୍କୁ ବେଷ୍ଟ ସାଇଜ୍। ତେଣୁ ଆପଣ ଏଇ ସାଇଜ୍ର ମାଛ ଯଦି ଛାଡ଼ିଲେ କଲଚର୍ ପାଇଁ, ଆପଣ ଏଇ ମାଛଟା ଆପଣଙ୍କୁ 6 ମାସ 7 ମାସ ଭିତରେ କେଜି ହେବେ। ଆଉ ଯଦି ଆପଣ ଛୋଟ ଛାଡ଼ିଲେ ତାର ଯେଉଁ ଟାଇମ୍ ପିରିୟଡ଼, ସେଇଟା ଟାଇମ୍ଟା ଆପଣଙ୍କୁ ଅଧିକା ଲାଗିବ। ତ
ଜାଲଟା ତଳି କୁଶ ବେଶୀ ଅଛି। ସେ ଜିନିଷଟା ହେଉଛି ଟାଣିବା ଦରକାର। ତୁମେ ଟାଣି ନ ପାରି ମୁଁ ଏକଲା କିଛି ଜାଣିବାକୁ।
ଛାଡ଼ିଦେ।